ରାକ୍ଷୀ ପିନ୍ଧିବେ ମହାପ୍ରଭୁ। ଭଉଣୀ ସୁଭଦ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧିବେ ଜଗା-ବଳିଆ। ଶ୍ରୀମନ୍ଦିରରେ ପାଳିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଗହ୍ମା ପୂର୍ଣ୍ଣମୀ ଦିନ ଉତ୍କଳୀୟ ପରମ୍ପରା ଅନୁସାରେ ଭଉଣୀ ଭାଇ ହାତରେ ସ୍ନେହ ଶ୍ରଦ୍ଧାର ରାକ୍ଷୀ ବାନ୍ଧିଥାଏ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ଏହି ଦିନ ବଡ଼ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି କରି ପୁଷ୍ପାଳକ ସେବକମାନେ ବଡ଼ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବେ ନିର୍ମିତ ପାଟ ରାକ୍ଷୀ ଓ ଗୁଆମାଳ ପିନ୍ଧାଇବେ।
ଆମର ଯେତେବେଳେ ପୁରାଣରେ କଥା ରହିଛି, ରାକ୍ଷସ ଗୁରୁ ଯିଏ ଶୁକ୍ରାଚାର୍ଯ୍ୟ ରହିଥିଲେ, ସେ ବଳି ରାଜାଙ୍କର ହାତରେ ତାଙ୍କର ରକ୍ଷା ନିମିତ୍ତ ରକ୍ଷାବନ୍ଧନ କରିଥିଲେ ଏବଂ ଦ୍ରୌପଦୀ ମଧ୍ୟ ତାଙ୍କର ରାକ୍ଷୀ କୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ବୋଲି ମଧ୍ୟ ପ୍ରବାଦ ରହିଛି। ଭଉଣୀ ଅତି ସ୍ନେହର ସହିତ ନିଜ ଭାଇର ପରମାୟୁ ବୃଦ୍ଧି ଉଦ୍ଦେଶ୍ୟରେ ଏ ରାକ୍ଷୀ ବାନ୍ଧିଥାଏ, ଯାହାକି ଶ୍ରୀମନ୍ଦିରର ଗୋଟେ ପ୍ରଚଳିତ ପରମ୍ପରା। ଆମର ହଳାୟୁଧ ବଡ଼ ଠାକୁରଙ୍କର ସେଦିନ ଜନ୍ମ ଦିବସ।
ନାଲି, ନୀଳି, ହଳଦିଆ ଓ ବାଇଗଣୀ ରଙ୍ଗର ବାସୁଙ୍ଗା ପାଟରେ ମହାପ୍ରଭୁଙ୍କ ପାଇଁ ପାଟରା ବିଶୋଇ ସେବକ ପ୍ରସ୍ତୁତ କରୁଛନ୍ତି ବିଶେଷ ରାକ୍ଷୀ ଓ ଗୁଆମାଳ। ଅତ୍ୟନ୍ତ ଶୁଦ୍ଧପୁତ ଓ ନିଷ୍ଠାର ସହ ଜଗନ୍ନାଥ ପାତ୍ରଙ୍କ ପରିବାର ରାକ୍ଷୀ ନିର୍ମାଣରେ ଲାଗିଛନ୍ତି। ଚାରିଟି ବିଶାଳ ରାକ୍ଷୀ ସମେତ ଚାରୋଟି ଗୁଆମାଳ ନିର୍ମାଣ ପାଇଁ ଆବଶ୍ୟକୀୟ ପାଟ ଓ ନିର୍ମାଣ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି।
ଏହା ସମ୍ପୂର୍ଣ୍ଣ ନିଷ୍ଠାପର ସହିତ ଆମେ ପ୍ରସ୍ତୁତ ଏହା କରିଥାଉ। ଏହା ବାସୁଙ୍ଗା ପାଟରେ ଚାରିଟି କଲରରେ ବିଭକ୍ତ କରାଯାଇ ବାଇଗଣୀ, ହଳଦିଆ, ନାଲି, ନୀଳ ଚାରିଟି କଲରରେ ମହାପ୍ରଭୁଙ୍କର ବଡ଼ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ପରିଧାନ କରିବେ। ତା ପୂର୍ବରୁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆମେ ନେଇ ହସ୍ତାନ୍ତର କରିଥାଉ ଭଣ୍ଡା ମେକାପଙ୍କ ପାଖରେ। 54ଟି ଗୁଆରେ ଗୋଟେ ମାଳ ପ୍ରସ୍ତୁତ କରାଯାଇଥାଏ। ଏପରି ଦୁଇଟି ଦୁଇଟି ଚାରିଟି ମାଳ ପ୍ରସ୍ତୁତ କରାଯାଏ। ସୁଭଦ୍ରା ଭଉଣୀ ମହାପ୍ରଭୁଙ୍କୁ ଦୁଇ ହସ୍ତରେ ପରିଧାନ କରାଇବେ। ଏଇ ରାକ୍ଷୀ ଯେଉଁ ପରିଧାନ କରିବେ 2 ଦିନ ପରେ ମହାପ୍ରଭୁ, ବିଶ୍ୱ ସବୁ ଲୋକ ଭକ୍ତମାନେ ମଧ୍ୟ ଏହାର ଦୁର୍ଲଭ ଦର୍ଶନ ମଧ୍ୟ କରି ବହୁତ ଉପକୃତ ହେବେ।
ବହୁତ ଛୋଟବେଳୁ ଜେଜେଙ୍କ ସହିତ ମିଶିକି କରୁଛି, ତ ଧୀରେ ଧୀରେ ଏବେ ଶିଖୁଛି। ଆଉ ଏଇଟା ଯେହେତୁ ଏ ବଡ଼, ବହୁତ ବଡ଼ ସେବା, ବଡ଼ ଦିଅଁ ପରିଧାନ କରିବେ, ବହୁତ ନିଜକୁ ଭାଗ୍ୟବାନ ଫିଲ୍ ହେଉଛି।
ବାସୁଙ୍ଗା ପାଟରେ ନିର୍ମିତ ପ୍ରତିଟି ରାକ୍ଷୀର ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ସେବକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।